ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ରାଇକିଆରେ କ୍ଷୀର ଗାଡ଼ିର ଡ୍ରାଇଭରକୁ ରାଇକିଆର ଥାନା ସବ୍ ଇନ୍ସପେକ୍ଟର ରାଜେଶ ଶ୍ରୀ ଚନ୍ଦନ ନିମ୍ନମ ଭାବରେ ଦୟାମୟା ନକରି ବାଡେଇଲେ। ବର୍ତ୍ତମାନ ଏହି କଥା ସମସ୍ତ ସ୍ଥାନରେ ଚର୍ଚ୍ଚାରେ ପଡୁଛି ଆଉ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କନ୍ଧମାଳ ଜିଲ୍ଲାରେ ଜି ଉଦୟଗିରି ଏସଡିପିଓଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ତାପରେ ଲେଡି ସେକେଣ୍ଡ ଅଫିସର କୌଶଲ୍ୟା ବେହେରାଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ଏପରି କେତେ ନା କେତେ ଭୁଲ ଏମାନେ କରୁଥିବେ, ତାହା କହିହେବ ନାହିଁ। ଏହା ସିନା ଗୋଟିଏ ମୌକା କିଏ ପାଇବାରୁ ଭିଡିଓ କରିକି ଫେସବୁକରେ ଛାଡ଼ିଦେଲା। ଏପରି ଏମାନେ କେତେ ନା କେତେ ଭୁଲ କରୁଥିବେ। କିଏ କଣ ସବୁବେଳେ ମୌକା ପାଇବ ଯେ ଭିଡିଓ କରିକି ଫେସବୁକରେ ପଠେଇବ? ଏପରି କେତେ ନା କେତେ ଘଟଣା ଲୁଚି ଯାଉଛି ପୋଲିସ ବାଲାଙ୍କର। ଖାକି ବର୍ଦ୍ଦିକୁ ଦୁରୁପଯୋଗରେ ଲଗାଉଛନ୍ତି କେତେ ଜଣ ଅଫିସର। ଏହି ରାଇକିଆ ଥାନାର ସବ୍ ଇନ୍ସପେକ୍ଟର ଉପରେ ସରକାର କଣ ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ। ଅତି ଆବଶ୍ୟକ ସାମଗ୍ରୀ ହେଉଛି କ୍ଷୀର, ତାହା ବି ଜାଣିପାରିଲେନି ସେହି ପୋଲିସ ଅଫିସର। କାରଣ ଅତି ଆବଶ୍ୟକ ସାମଗ୍ରୀ ଗାଡ଼ି ଯିବା ଆସିବା ପାଇଁ ଅନୁମତି ଅଛି। ଏହି ଘଟଣାଟି ଆଜିକୁ 10 ଦିନ ତଳେ 10/7/2020 ତାରିଖରେ ଘଟିଥିଲା। ତାପରେ ଏହି ରାଇକିଆ ସବ୍ ଇନ୍ସପେକ୍ଟରକୁ ବାଡ଼େଇବା ପାଇଁ ଅନୁମତି କିଏ ଦେଲା? ଆଙ୍କର ହକ୍ କଣ ଅଛି ବାଡ଼େଇବା ପାଇଁ? ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ଜାଣିବୁ ଗାଡ଼ି କାହିଁ ଚଲାଉଛୁ? କୋଉ ଜିଲ୍ଲା ସରକାର ଜାଣିବୁ କଣ?